ଭାରତୀୟ ପାଣିପାଗ ବିଭାଗର 150ତମ ବାର୍ଷିକୀ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ହୋଇଛି ଏହି ଉତ୍ସବ। ଏହି ଅବସରରେ ଲଞ୍ଚ ହୋଇଛି ମିଶନ ମୌସମ। କ୍ଳାଇମେଟ ସ୍ମାର୍ଟ ଏବଂ ୱେଦର ରେଡି ରାଷ୍ଟ୍ର ଭାବରେ ଭାରତକୁ ଗଠନ କରିବା ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଏହା ସହିତ ଉନ୍ମୋଚିତ ହୋଇଛି IMD Vision 2047। British ଅମଳରେ 1875 ମସିହାରେ ଆଇଏମ୍ଡିର ପ୍ରତିଷ୍ଠା କରାଯାଇଥିଲା। ଅତୀତର କଲିକତା ତଥା ବର୍ତ୍ତମାନର କୋଲକାତାରେ 1864ରେ ଏକ ପ୍ରଳୟଙ୍କରୀ ଝଡ଼ବାତ୍ୟା ହେବା ପରେ ଆଇଏମ୍ଡି ଗଠନ କରାଯାଇଥିଲା। ଏହା ସହ 1866 ଦୁର୍ଭିକ୍ଷ ସମ୍ପର୍କରେ କୌଣସି ସୂଚନା ନ ମିଳିବାରୁ ପାଣିପାଗ ବିଭାଗ ଗଠନର ଆବଶ୍ୟକତା ପଡ଼ିଥିଲା। ବର୍ତ୍ତମାନ ଆଇଏମ୍ଡି ବିଭିନ୍ନ କ୍ଷେତ୍ରରେ ଆଗୁଆ ଭୂମିକା ବହନ କରୁଛି ଏବଂ ଅନେକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ କରୁଥିବାରୁ ଧନଜୀବନ ରକ୍ଷା ହୋଇପାରୁଛି। ଗତକାଲି ତତ୍କାଳୀନ ଭାରତ ସରକାରଙ୍କର କାର୍ଯ୍ୟରତ ପାଣିପାଗ ବିଜ୍ଞାନୀ ରିପୋର୍ଟର ଏଚ୍.ଏଫ୍. ବ୍ଲାନଫୋର୍ଡ ବିଭିନ୍ନ ସମୟରେ ହୋଇଥିବା 77ଟି ବର୍ଷାର ଆକଳନକୁ ନେଇ ପ୍ରଥମେ ବର୍ଷା ସମ୍ପର୍କିତ ମ୍ୟାପ୍ ପ୍ରତିଷ୍ଠା କରିଥିଲା। ବର୍ତ୍ତମାନର ଆଇଏମ୍ଡି ନିକଟରେ 39ଟି ଡପଲର ରାଡାର, ଇନସାଟ୍ ସାଟେଲାଇଟ୍, 806ଟି ଅଟୋମେଟେଡ୍ ୱେଦର ଷ୍ଟେସନ, 200 agro SW, 6896 rainfall monitoring station ରହିଛି। ଏହା ସହିତ 83ଟି ଲାଇଟନିଂ ଷ୍ଟେସନ ଏବଂ 63ଟି ପାଇଲଟ ବେଲୁନ ଷ୍ଟେସନ ରହିଛି। ଏହି ସମ୍ମିଳନୀରେ ପାକିସ୍ତାନ, ଆଫଗାନିସ୍ତାନ, ନେପାଳ ସମେତ ବିଭିନ୍ନ ରାଷ୍ଟ୍ରର ପ୍ରତିନିଧି ପ୍ରମୁଖ ସାମିଲ ହୋଇଛନ୍ତି।